ଭାରତ ସରକାରଙ୍କର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ଯୋଜନା ଏବଂ ସଂଯୋଜନା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏକାଦଶ କୃଷି ଗଣନା ପାଇଁ ଦେବଗଡ଼ ଜିଲ୍ଲାରେ ସମନ୍ୱୟ କମିଟି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପନିର୍ଦ୍ଦେଶକ ଯୋଜନା ଅଧିକାରୀ ରାମସେବକ ପ୍ରଧାନ ସର୍ବପ୍ରଥମେ ପ୍ରାରମ୍ଭିକ ସୂଚନା ଏବଂ ଜିଲ୍ଲାରେ କୃଷି ଗଣନା ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲାରେ ଚଳିତ ଏକାଦଶ କୃଷି ଗଣନା ଆଭିମୁଖ୍ୟ ସହିତ ଏଥିରେ ସାମିଲ ହେବାକୁ ଥିବା ନୂତନ ନିୟମାବଳୀ ପାଳନ କରି ସର୍ଭେ କାର୍ଯ୍ୟ ସମାପ୍ତି କରିବାକୁ ପରାମର୍ଶ ଦେଇଥିଲେ। ଜାନୁଆରୀରେ ଏହି କାର୍ଯ୍ୟ ଆରମ୍ଭ କରାଯିବ। ଏହି ଗଣନା କାର୍ଯ୍ୟରେ କୃଷି ବିଭାଗ, ଗ୍ରାମ କୃଷି କର୍ମଚାରୀ ଏବଂ ରାଜସ୍ୱ ବିଭାଗର ଅମିନ ସାମିଲ ରହିଥିଲେ। ଜିଲ୍ଲାରେ 773ଟି ରାଜସ୍ୱ ଗ୍ରାମ ଏବଂ ସହରାଞ୍ଚଳ ସର୍ଭେ କାମ କରାଯିବ। ଏହି ଗଣନା କାର୍ଯ୍ୟରେ ଜମିର ମାଲିକାନା ଏବଂ ଜମିର ଆକାର, ପ୍ରକାର ଏବଂ କ୍ଷୁଦ୍ର ଚାଷୀ ଏବଂ ବୃହତ୍ ଚାଷୀ, କୃଷି ଯନ୍ତ୍ରପାତି, ଜୈବିକ ଏବଂ ରାସାୟନିକ ସାର ଏବଂ ଔଷଧ ଆଦିର ବ୍ୟବହାର, ଫସଲ ପ୍ରଣାଳୀ ଆଦି ଉପରେ ସଂଗ୍ରହ କରାଯିବ। ବୈଠକରେ ଜିଲ୍ଲା କୃଷି ଅଧିକାରୀ କେ ରମାଶଙ୍କର ରାଓ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଅନ୍ତର୍ଯାମୀ ସାହୁ ଏବଂ RCS PL Behera ଏବଂ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।